ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ଭଲ ଉଦ୍ଦେଶ୍ୟରେ ଗୋଟେ ଭଲ କାର୍ଯ୍ୟ କରିଛେ। ଆଜି ନାରାୟଣ ହସ୍ପିଟାଲର ସ୍ପେଶାଲିଷ୍ଟମାନଙ୍କୁ ଡାକିକରି ଯେନ୍ ଲୋକମାନଙ୍କର ବି କିଛି ରୋଗ ହଉଛେ ବା ହେବାକେ ଯାଉଛେ, ତାଙ୍କର ଲାଗି ଆଜି ଓପିଡିରେ ତାଙ୍କର ପ୍ରିଭେଣ୍ଟେଟିଭ୍ ଷ୍ଟେପ୍ କେନ୍ତା କରି ସେମାନେ ନେଇପାରବେ, ସେ ଉପରେ ତାଙ୍କର ଆଜି ସ୍ୱାସ୍ଥ୍ୟ ଚେକଅପ୍ କରାଯାଉଛି। ଏବଂ ମାଗଣାରେ ବଡ଼ ବଡ଼ ଡାକ୍ତର ଯେନେକି 1000 2000 ଫିସ୍ ନିଆଯାଏସି, ସେମାନେ ମାଗଣାରେ ଫ୍ରିରେ ମାଲିଆ ଆଜି ତାଙ୍କର ଚେକଅପ୍ କରିପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଭାବରେ ଜାଣିପାରିବେ, ଯେନ୍ଟାକି ସ୍ୱାସ୍ଥ୍ୟ ହେଉଛେ ମନୁଷ୍ୟର ସବକର୍ନୁ ବଡ଼ ସମ୍ପଦ। ଏବଂ ଏହି ଭଲ କାର୍ଯ୍ୟ କରିଥିବାରୁ ବିଶେଷ କରି ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘକେ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଦେବା ଲାଗି ଚାହେଁ। ଏହା ଫଳରେ ଏହି ଅଞ୍ଚଳର ଲୋକମାନେ ଯାହାର ବି କିଛି ସ୍ୱାସ୍ଥ୍ୟର ଛୋଟ ମୋଟ ବିଗିଡ଼ିଥିବା ବା ବିଗିଡ଼ିବାକେ ଯାଉଥିବା, ସେମାନେ ଆଜି ଚେକଅପ୍ ଦ୍ୱାରା ଲାଭ ପାଇବେ ଏବଂ ନିଜର ସ୍ୱାସ୍ଥ୍ୟକେ ଭଲ ଭାବରେ ରଖିପାରିବେ। ଧନ୍ୟବାଦ।
ଜିନିଷ ଯେ ଆଜି ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ଯେନ୍ ଗୋଟେ ବଡ଼ ଭାରି ପଦକ୍ଷେପ ନେଇଛନ୍, ବହୁତ ଖୁସିର କଥା ଲାଗୁଛେ। ଯେନ୍ଟାକି ଆଜି ବଙ୍ଗୋମୁଣ୍ଡାରେ ଏତେ ଦିନ ପର୍ଯ୍ୟନ୍ତ ସାମ୍ବାଦିକମାନେ ରହିକରି ସାମ୍ବାଦିକ ସଂଘ ବି ସେତେବେଳେ ଥିଲେ, କିନ୍ତୁ ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ନେଇ କରିଥାଇ। ମାନେ ଆଜି ଯେନ୍ ସାମ୍ବାଦିକ ସଂଘ ଏଡ଼େ ବଡ଼ ପଦକ୍ଷେପ ନେଇକରି ଆଜି ଗୋଟେ ବଡ଼ ରାୟପୁରର ବଡ଼ ବଡ଼ ହସ୍ପିଟାଲରୁ ବଡ଼ ବଡ଼ ସର୍ଜନମାନଙ୍କୁ ଡାକିକରି ଏଡ଼େ ବଡ଼ କ୍ୟାମ୍ପ କରବାଟା ବଙ୍ଗୋମୁଣ୍ଡା ଆଜି ଗୋଟେ ନୂଆ ଜିନିଷ ଅଛେ। ଆର୍ ଆଗାମୀ ଦିନରେ ଇ ସାମ୍ବାଦିକ ସମ୍ମିଳନୀ ବଡ଼ ବଡ଼ ଆର୍ ପଦକ୍ଷେପ ନେବେ ବୋଲି ମୋର ଆଶା ଅଛି। ଆର୍ ଆମେ ତାଙ୍କର ସାଙ୍ଗେ ସବୁବେଳେ ଜଡ଼ିତ ରହମା ଆର୍ ସାମ୍ବାଦିକତା କରିବେ, ସେମାନେ ସତ୍ୟତା ଉପରେ ପ୍ରସାରିତ କରିବେ। କିନ୍ତୁ ଆଜି ସେମାନେ ଜବାବ ଦେଇ ଦେଇଛନ୍ ଯେ ଆକ୍ଚୁଆଲି ସାମ୍ବାଦିକତା ସାଙ୍ଗେ ସାଙ୍ଗେ ତାର ଉଦ୍ୟରେ ଲୋକଙ୍କର ସେବା, ଜନସାଧାରଣଙ୍କର ସେବା କରବାରେ ଯେନ୍ ପ୍ରକାର ମନ ଆଗେ ବଢ଼ିଛନ୍, ସେଟା ବହୁତ ଖୁସିର କଥା ଲାଗୁଛେ। ଆର୍ ଦୁଃଖୀ ନିରୀହ ସମସ୍ତେ ଆସିକରି କାହାର ହାର୍ଟ ଉପରେ ଅଛେ, କାହାର ଗୋଡ଼ ଭାଙ୍ଗିଛେ, କାହାର ବହୁତ ପ୍ରକାରର ମାନେ ଲୋକ ରୋଗ ବ୍ୟାଧି ଅଛନ୍। ଆମର ଅଞ୍ଚଳ ଗୋଟେ ହଉଛେ ଆଦିବାସୀ ବହୁଳ ଅଞ୍ଚଳ ଅଛି। ଏ ଅଞ୍ଚଳରେ ବହୁତ ପ୍ରକାରର ମାନେ ରୋଗରେ ପଡ଼ିଛନ୍ ଲୋକମାନେ, ତାଙ୍କର ଲାଗି ଖାଇବାକେ ଅଡ଼ିଆନି। ଆଜି ସାମ୍ବାଦିକ ବନ୍ଧୁମାନେ ଯେଡ଼େ ବଡ଼ କାମ ଗୋଟେ କରିଛନ୍, ଏଇଟା ବହୁତ ମହତ୍ୱପୂର୍ଣ୍ଣ କାମ ଅଛେ। ଆର୍ ତାଙ୍କୁ ସୁନିଶ୍ଚିତ ଇ ଜନସାଧାରଣ, ଇ ଗରିବ ଦୁଃଖୀ ନିରୀହଙ୍କର ଆଶୀର୍ବାଦ ରହବା ଯେ ଇ ସାମ୍ବାଦିକ ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ସମଗ୍ର ଓଡ଼ିଶାରେ ଏକ ନମ୍ବର ରହବା।